କରାଯାଉଥିବା ବେଳେ ଆଜି ବୈପାରିଗୁଡା ବ୍ଲକସ୍ତରୀୟ ପରବ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ପରବ ମଣ୍ଡପ ଢାଞ୍ଚାରେ ବୈପାରିଗୁଡା ପରବ ମଣ୍ଡପ ନିର୍ମାଣ କରାଯାଇଥିବାର ଦେଖିବାକୁ ମିଳିଛି। ମା ବରିଖମ୍ବ ପୋଲଠାରୁ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, କୋରାପୁଟ ବିଧାୟକ ରଘୁରାମ ପଡାଲ, ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଓଡ଼ିଶା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ବିଡିଓ ରଜନୀକାନ୍ତ ଦାସ, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ପରବ ମଶାଲକୁ ପ୍ରଜ୍ୱଳନ କରି କୋରାପୁଟିଆ ନୃତ୍ୟ ତାଳେ ତାଳେ ଶୋଭାଯାତ୍ରାରେ ବାହାରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା ହୀରାମଣି ପୂଜାରୀ, ଭାରପ୍ରାପ୍ତ ସିଡିପିଓ ଆରତୀ ମହାପାତ୍ର, ସରପଞ୍ଚ ଭାଗୀରଥି ମୁଞ୍ଜିଆ, ବ୍ଲକର ସମସ୍ତ ପଞ୍ଚାୟତର ଲୋକ ପ୍ରତିନିଧି, ଅଙ୍ଗନବାଡି କର୍ମୀ, ବ୍ଲକ କର୍ମଚାରୀ ଓ ଜନସାଧାରଣମାନେ ଉପସ୍ଥିତ ରହି ଶୋଭାଯାତ୍ରାରେ ସାମିଲ ହୋଇ ପରବ ମଶାଲକୁ ପରବ ମଣ୍ଡପରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ନାଚ ଗୀତ ବାଣ ବାଜାରେ ସହର ମୁଖରିତ ହୋଇଥିଲା। ତେବେ ନେତା ଓ ଅଧିକାରୀ ଓ ଜନସାଧାରଣ ସମେତ ମିଶି ଏକା ସାଙ୍ଗରେ କୋରାପୁଟିଆ ଲୋକନୃତ୍ୟ ଢେମସା ନାଚ ନାଚୁଥିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା।
ଆଜି 2019ର ବ୍ଲକସ୍ତରୀୟ ପରବ ବୈପାରିଗୁଡ଼ା ପରବ ଆମେ ଉଦ୍ଘାଟନ କରିଛୁ। ଏ ପରବ ହେଉଛି ଆମ ଆଦିବାସୀମାନଙ୍କର ଯେତେ କଳା ସଂସ୍କୃତି ଅଛି, ତାକୁ କେମିତି ଲୋକଲୋଚନ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଆମର ବୈପାରିଗୁଡ଼ାରେ ପରବ 2019 ପାଳନ କରାଯାଉଛି। ଯେହେତୁ ଆମର କଳସ ଯାତ୍ରା ନେଇକରି ଆମର ଆଦିବାସୀ ପରମ୍ପରା ଯାହା ଅଛି, ସେସବୁ ଆମେ ଏଠିକି ଆରମ୍ଭ କରୁଛୁ।
ପରବର ପ୍ରଥମ ଦିନ ମୁଖ୍ୟ ଆକର୍ଷଣ ଥିଲା ଆଦିବାସୀ ନୃତ୍ୟର ଭରପୁର ମଜା ଉଠାଇଥିଲେ ଜନସାଧାରଣମାନେ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।